ସୁଜିଟା ଯେନ୍ କର୍ସି ଦେଖ, ଏତ୍କି ପିଠଉ ନ ବି ତାର ମାନେ।
ଏବେ ଆମର ଟମାଟୋ ଚଟଣି ବଟା ହେବ ଏଇଟା। ଆମର ଇଡ଼ଲି ଆଉ ଚଟଣି ଦେଖନ୍ତୁ ରେଡ଼ି, ଗରମା ଗରମ ବ୍ରେକଫାଷ୍ଟ ଆଜ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ଦେଖୁନ୍, ସକାଳୁ ସକାଳୁ ପାରାମାନଙ୍କୁ ଚାଉଳ ଖାଇବାର୍ ଲାଗି ଦେଇଛନ୍। ତ କେତେଟି ପାରା ପୁରା ଆସିଛନ୍। ଆଉ ଏନେ ଗୋଟେ ଧଳା ପାରାଟେ ବି ଆସିଥିଲା, ଦେଖୁନ୍ ଉଡ଼ିକି ପଲାଲା। ତ ଭଲ ଲାଗ୍ସି ଏନ୍ତା ସକାଳୁ ସକାଳୁ ଛାତ ଉପରକେ ଯାଇକି ଟିକେ ବୁଲାବୁଲି କରବ, ପାରାମାନଙ୍କୁ ଚାଉଳ ଦେବ ବୋଇଲେ। ତ ପାରାମାନେ ବି ଆସିକି ଖାଇସନ୍ ବହୁତ ଖୁସିରେ। ତ ଇହାଛେନକା ଟାଇମ୍ ହେଇଗଲାନ 8ଟା, ଆଉ ମୁଇଁ ଇହାଦେ ପଲେଇ ଆଇଲିନ ତଲକେ। ଆଉ ଏବେକା ବନଉଛେଁ ଏଇଟା ଇଟଲି। ଆଉ ଆଜକା ଇଟଲି ଆଉ ଟମାଟର ଖଟା ଅଛି ଆମର୍ ନାସ୍ତା ଥି।
ଝିଅର କାରନାମା ଦେଖନ୍ତୁ, ଆମର ଝିଅର କାରନାମା କେମିତି କରିଛି ଦେଖନ୍ତୁ। କେଉଁ ଉପରକୁ ଚଢ଼ିକି କ'ଣ ଧରିଛି ଦେଖନ୍ତୁ। ଦେଖନ୍ତୁ, କ'ଣ ଧରିଛୁ? ନୀଲପିଲି ଧରିଛୁ। ଦୁଷ୍ଟ। ସେ ବାଡ଼ିଟା କୁଆଡ଼େ ଗଲା କି? ଓହ୍ଲେଇବୁ? ଓହ୍ଲା, ଜଲ୍ଦି ଓହ୍ଲା, ଏକଲା ଏକଲା ଓହ୍ଲା। ଏଟା କ'ଣ କରିବୁ? ନିପିଲି କ'ଣ କରିବୁ? ଖେଳିବ? ହାଇ ଫ୍ରେଣ୍ଡସ୍ ବୋଲ ଦେ ଟିକେ। ହାଇ ଫ୍ରେଣ୍ଡସ୍ ବୋଲ ଦେ। ଆପଣମାନେ କେମିତି ଅଛନ୍? ଭଲ ଅଛନ୍? ଖୁସିରେ ଅଛନ୍? ମୁଁ କାଲି ପୁଡ଼ି ହେଇଗଲି ବୋଲେ କହିଦେ। କୋଉଟା ଦେଖା? ଗାଲରେ ପୁଡ଼ି ହେଇଗଲ। ଚାଲନ୍ତୁ ଟିକେ ଭିତରକୁ ଟିକେ ଆସିବା। ଦେଖନ୍ତୁ, ଇଟଲି ରେଡ଼ି କରାହେଉଛି ଏବେ। ଏବେ ଆମର ଟମାଟୋ ଚଟଣି ବଟା ହେବ ଏଇଟା। ଟମାଟୋ ସିଝା ହେଇଛି ଆଉ ରସୁଣ ଆଉ ଶୁଖା ଲଙ୍କା। ଚାଲନ୍ତୁ ଦେଖିବେ ଏବେ ଆମର ଝିଅ କ'ଣ କରୁଛି ଯେ। ଝିଅ, ତମେ କ'ଣ କରୁଛ? ଦେଖନ୍ତୁ କେମିତି ଅଙ୍ଗନବାଡ଼ି ଗୀତ ଦେଖୁଛି ଆଉ ଇଟିଲି ବାପା ଖାଉଛି। ଦେଖନ୍ତୁ ଆମର ଇଟିଲିକୁ, ଆମର ଇଡ଼ଲି।
ହେଲାନ, ପୁରା ହାଲକା ଅଛି ହୋ, ବଢ଼ିଆ ହେଇଛି। ହେଲାନ, ଟିକେ ଟିକେ। ଏବେ ପକେଇଦେବା ପଞ୍ଚ ଫୁଟଣ। ଟମାଟୋ ଚଟଣି ଏନ୍ତା କଲେ ବହୁତ ବଢ଼ିଆ ଲାଗ୍ସି। ଏବେ ଦେଇଦେମା ମିର୍ସିଙ୍ଗା ପତ୍ର। ତାପରେ ଏଇଟା ବାଟିକି ରଖିଗଲା, ଏଟାକେ ପକେଇଦେମା। ପାଣି ଟିକେ ଦେଇକିନା ଫୁଟେଇଦେମା। ଲୁଣ ଦେଇଛ ତ ନାଇଁ ଦିଏ?
ଦେଇଛ।
ଥ ତ ସେ ଥ, ଟିକେ ରୁହ। ଏଇଟା ଫୁଟିଗଲେ ହେଇଯିବା ଆମର ଚଟଣିଟା ବି ରେଡ଼ି, ଟମାଟୋ ଚଟଣି।
ଚାଲନ୍ତୁ ଆମର ଝିଅ ପାଖକୁ ଟିକେ ଆସିବା। ଝିଅ, କ'ଣ ଗୋଟେ କରୁଛୁ? ଝିଅ, ତମେ କ'ଣ କରୁଛ? ତମେ ଏଇଟା କ'ଣ କରୁଛ? ଦେଖନ୍ତୁ କେମିତି ଚୌକି ନେଇକି ବାଟକୁ ଯାଉଛି ବାହାରକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଇଡ଼ଲି ଆଉ ଚଟଣି ଦେଖନ୍ତୁ ରେଡ଼ି, ଗରମା ଗରମ ବ୍ରେକଫାଷ୍ଟ।
ଇଡ଼ଲି ତରକାରୀ, ଟମାଟୋ ଚଟଣି।
ଦେଖନ୍ତୁ ସାଙ୍ଗମାନେ, ଆମର ଜଳଖିଆ ରେଡ଼ି ହେଇଗଲା, ଇଟଲି ତରକାରୀ ଆଉ ଟମାଟୋ ଚଟଣି। ତ ମସ୍ତ ଟେଷ୍ଟି ନାସ୍ତା ବନିଗଲା। ଆସ ସମସ୍ତେ ମିଶିକି ଖାଇନେମା। ଏଟା ବାହାର କରିଦେଲିନ, ଝିଅ ଆମର ବାହାରେ ଖେଲୁଛେ। ତ ଏଇଟା ଆମେ ଯାଉଛୁ ଖାଇଦେମୁ, ତାପରେ ବେଳାରେ କାଣା କାଣା କରୁଛୁ ସବୁ ଦେଖେଇମୁ।
ଦେଖନ୍ତୁ ସାଙ୍ଗମାନେ,
ଥାପି ଦିଅ, ଗରମ ରହିଥିବା।
ଆମର ଇଡ଼ଲି କମ୍ପିଟିସନ୍ ରେଡି।
ଆରେ ପନ୍ଦର ପନ୍ଦର ଦିଶବା। ଭଲ ଅଛି ନା ଇଟଲି?
ଏକଦମ ଟେଷ୍ଟି ହେ।
ଭଲ ଲାଗୁନି?
ତ ଏଛେନ୍କା ଟାଇମ୍ ହେଇଗଲାନ 12ଟା, ଆଉ ମୁଇଁ ଏବେକା ବନଉଛେଁ ଆଲୁ ଆଉ ପୋଟଳର ତରକାରୀ। ତ ଏଇଟା ଦେଖୁନ୍, ଆଳୁ ଆଉ ପୋଟଳକେ ଛାଣି ଦେଇଛେଁ ଲୁଣ ଆଉ ହଳଦୀ ଦେଇକି। ତ କେତେ ମସ୍ତ କଲର୍ ପଲେଇ ଆସିଛେ। ଆଉ ଏପଟେ ସାଇଡ଼୍ରେ ଏଇଟା ମସଲାକେ ବାଟିକିନା ଏଇଟା ଭାଜି ଦଉଛେଁ। ଏମିତି ମସଲା ଦେଇକିନା କଲେ ନା ତରକାରୀଟା ବହୁତ ଭଲ୍ ଲାଗ୍ସି। ତ ସେଥିଲାଗି ଏଇଟା ମୁଇଁ ବାଟିକିନା ମସଲାକେ କରିଦଉଛେଁ, କଷି ଦଉଛେଁ ଫାର୍ଷ୍ଟ। ଭଲରେ ପୁରା ଭାଜି ହେଇଗଲେ ତାପରେ ଆଳୁ ଆଉ ପୋଟଲକେ ଦେଇକିନା ତରକାରୀ ବନାମା। ତ ଭଲ୍ ଲାଗ୍ସି ଏନ୍ତା ତରକାରୀ ଭାତ ସାଙ୍ଗରେ ଖାଇଲେ। ତ ସେଥିଲାଗି ଏଇଟା ମୁଇଁ କରିଦଉଛେଁ। ତ ମସଲାଟା ଭଲରେ ଭାଜି ହେଇ ସାରିଲାନ, ଇହାଛେନ୍କା ଆଲୁ ଆଉ ପୋଟଲକେ ଦେଇ ଦଉଛେଁ, ଯେନ୍ଟା ଛାନିକିନା ରଖିଥିଲି। ତ ଏଟାକେ ଦେଇକି କେତେ ଟାଇମ୍ ଭାଜ୍ମା, ବେଶୀ ନାଇଁ, 2 ମିନିଟ୍ ଏଟା ଭାଜିଦେବି। ତାପରେ ମୁଇଁ ଏଥିରେ ପାଣି ଦେବି। ଏମିତି ଭାଜିକି ପାଣି ଦେଲେ ନା ଭଲ୍ ଲାଗ୍ସି, ମସଲାଟା ସେ ଆଲୁ ପୋଟଲ ଭିତରେ ମିଶିକିନା ଥିସି। ତ ସେଥିଲାଗି ଏଛେନ୍କା ଏଟା ଟିକେ ଟାଇମ୍ ଛାଡ଼ିଦେମା, ତାପରେ ମୁଇଁ ପାଣି ଦେଇଦେମି। ତ ଏଛେନ୍କା ଦେଖୁନ୍, ଅଧା ଗ୍ଲାସ୍ ପାଣି ଦେଇଦେଲି। ଆଉ ମୁଇଁ ପୋଟଲର ତରକାରୀକେ ମୁଇଁ ଟିକେ ପାନିଆ କର୍ମି, ଆଉ କାଏଁ ଯେ ଆମକୁ ଟିକେ ପାନିଆଟା ଭଲ୍ ଲାଗ୍ସି। ତ ସେଥିଲାଗି ଏଇଟା ମୁଇଁ ପାଣି ଟିକେ ଦେଇ ଦେଇଛେଁ ଜହକିନା। ତ ଏଇଟା ଫୁଟିଗଲେ ହେଇଯିବା ଆମର୍ ତରକାରୀଟା ରେଡ଼ି। ତ ଏଇଟା ଦେଖୁନ୍, ଆଉ ଟିକେ ପାଣି ଦେଇଦେଲି। ଏବେ ଥାଳି ଗୋଟେ ଢାପିକି 5 ମିନିଟ୍ ଛାଡ଼ିଦେମି।
ମୁଁ ବସେଇଦେଲି ନ ତରକାରୀଟା, ହେଇଗଲେ ଖାଇଦେମୁ। ଆଳୁ ପୋଟଳ ତରକାରୀ ଆଉ ଭାତ ଆଉ ଡାଲି ହେତ୍କି ନ କରିଛେ ଆଜି, ଆଉ ଶାଗ ବନା ହେଇଛେ। ତ ସବୁକେ ମିଶେଇକି ଖାଇଦେମୁ। ଆଉ ଝିଅକେ ଦେଖୁନ୍, ଇମା ପଲେଇଲାନ। ମୁଇଁ ତାକେ ଏନେ ଶୋ ବୋଲି କହିଥିଲି, ହେଲେ ସେ ପଲେଇ ସାରିଲାନ। ଦେଖୁଛନ୍, ସେ ଛାତ ଉପର ଆଡ଼େ ଭାଗଲାନ। ମୁଇଁ ତାକେ ଏଠାନେ ଶୋ କହିକିନା ଛାଡ଼ିକି ମୁଇଁ ସେପଟେ ତରକାରୀ କରୁଛେଁ, ଆଉ ସେ ଯେ ପଲେଇଲାନ ଛାତ ଉପରକେ। ଏବେ ତାର ବାପା ଗାଧିଲେ, ତ ସେମାନେ ଯାଇଛନ୍ ଛାତ ଉପରକେ କପଡ଼ା ଶୁଖେଇ, ତ ସେଥିଲାଗି ସେ ବି ତାଙ୍କର ସାଙ୍ଗେ ଦୌଡ଼ି ଦୌଡ଼ି ପଲେଇଲାନ। ଇଏ ଏନ୍ତାନ ଉତ୍ପାତ ହେଇଛି ସେ ସବୁବେଳେ। ତ ଦେଖି ଦେଖୁନ୍ ପହଲା ଆମର ତରକାରୀଟା କେନ୍ତା ହେଲାନ ଯେ। ଦେଖୁନ୍, ଫୁଟି ହେଲାନ, ଆଉ ଟିକେ ଫୁଟବା, ଫୁଟିଗଲେ ହେଇଯିବା ଆମର ତରକାରୀଟା ରେଡ଼ି। ତ ଆପଣମାନେ ସମସ୍ତେ ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ସାଙ୍ଗରେ ଭିଡ଼ିଓକେ ଟିକେ ସେୟାର କରିଦେବେ। ଆଉ କମେଣ୍ଟରେ କହିବେ ଭିଡ଼ିଓଟା କେନ୍ତା ଲାଗଲା ଆଉ ଇଟଲିଟା ମସ୍ତ କେନ୍ତା ଲାଗଲା କମେଣ୍ଟରେ କହିବେ। ମୁଇଁ ନା ପହଲା ପହଲା ଯେତେବେଲେ ଇଟଲି ବନଉଥିଲି ନା, ମୋର ଇଟଲି ବିଲକୁଲ ବି ଭଲ୍ ନାଇଁ ହଉଥାଇ। ତ ମୁଇଁ ସମସ୍ତଙ୍କୁ କହେ ଯେ କେନ୍ତା ମୋର୍ ଇଟଲି ଭଲ୍ ନା ହେବାର୍, କେନ୍ତା ନା ହେବାର୍ କହିକିନା ଏମିତି ସମସ୍ତଙ୍କୁ କହେ। ହେଲେ ଏବେ କରି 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 ନା ଏବେ ପୁରା ମସ୍ତ ଇଟଲି ବନିଗଲାନ, ପୁରା ପରଫେକ୍ଟ, ପୁରା ସ୍ପଞ୍ଜି ଏମିତି ଇଟଲି ବନିଗଲାନ। ତ ଭଲ୍ ଲାଗୁଛେ, ସେଥିଲାଗି ବନେଇ ଜାଣିଲି ନା ବୋଲିକିନା। ଆଉ ଆମେ ନା ଦୁନିଆରେ ଯେତେ ବି କାମ ଥାଉ, ଯେତେ ବି ବଡ଼ କାମ ଥାଉ, ଟିକେ ମୁଇଁ ଗ୍ୟାସଟା କମେଇ ଦେସି, ଯେତେ ବି କାମ ଥିଲେ ବି ନା ତାକେ କରି କରି ନ ସେ କାମଟା ହେଇ ଏକା ଯାଏସି। ଏନ୍ତା ଗୋଟେ କାମ ନାଇଁନ ଯେ ଯେନ୍ଟାକି ଆମେ କରି ନାଇଁ ପାରୁ। ହଁ, ନାଇଁ ହୁଏ ପହେଲା, ଯେତେବେଲେ ବି ଚେଷ୍ଟା କରିବେ ନାଇଁ ହେସି। ଦେଖୁନ୍ ଦେଖୁନ୍, ଦୌଡ଼ି ଦୌଡ଼ି ପଳେଇ ଆଇଲା। ଦେଖୁନ୍, ମୁଇଁ ତାକେ, ଆରେ ଝିଅ, ମୁଁ ପରା ତମକୁ ଶୋଇବାକୁ ପାଇଁ କହିଥିଲି, ତମେ କେମିତି ଛାତ ଉପରକୁ ପଳେଇଥିଲ? ଶୋଇପଡ଼େ। ଆଜି ଆମ କୋଉଠି ଖଣ୍ଡିଆ ହେଇଛି?
ବାଇଣୀ ମୁଣ୍ଡି। ଆମର ଏମି ଏମି ଆଲୁ ପୋଟଳର ତରକାରୀ ରେଡ଼ି ହେଇଗଲା ଆଉ ମସ୍ତ ଦିଶୁଛେ। ବାସନ ହେନେ ଦେଖୁନ୍ କେତେ ଗଦା ହେଇଛେ। ଏବେ ସବୁ ଖାଇସାରିଲେ ମାଜବି। ତ ରେଡ଼ି ହେଇଗଲା ମୋର ୟମି ୟମି ଆଲୁ ପୋଟଳର ତରକାରୀ।
ତ ଶାଗଟା ବି କରିଦେଲିନ, ଆଉ ଶାଗ, ତରକାରୀ ଆଉ ଡାଲି, ବାସ୍ ଏତ୍କି ଅଛି ଖାଇବାରେ। ତ ଆମେ ଏବେ ଯିମୁ ଖାଇମୁ, ଟାଇମ୍ ହେଇଗଲାନ 2ଟା। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରିଦଉଛେଁ। ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗରେ। ବାଏ ବାଏ ଫ୍ରେଣ୍ଡସ୍, ରହୁଛେଁ,